ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକେ।
ହାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହବ ଆମ ଘରେ ଚିକେନ, କାରଣ ବୋଉ କହିଲାଣି ଦିଥର କ'ଣ ଚିକେନ ଟିକେ ଆଣ, ଚିକେନ ଟିକେ ଆଣ। ଖିଆ ହେଇନି 2-3 ମାସ ଖଣ୍ଡ ହେଇଗଲାଣି, 2 ମାସ ଖଣ୍ଡ ହେଇଗଲାଣି ନା? ଯାହା ଚିକେନ ବିରିୟାନୀ କରି ଖାଇଥିଲେ ଆଉ। ହଁ। ତ ଆଜି ବର୍ତ୍ତମାନ ମୁଁ ଯିବି, ଚିକେନଟା ଟିକେ ନେଇ ଆସିବି, ତାପରେ ପ୍ରିପାରେସନ କରିକି ଦେଖିବା କ'ଣ କେମିତି ବୋଉ, ହଁ, ବୋଉ ଆଜି ଚିକେନ କରିବ, କାହିଁକିନା ବାପା ନାହାନ୍ତି ଘରେ ଆଉ ମୁଁ ତ କ୍ୟାମେରା ଧରିଲେ ଆଉ ରୋଷେଇ କରିବ କିଏ? ତ ବୋଉ କହିଲେ, ତୁ ଆଜି କର, ଗୋଟେ ଟ୍ରାଏ କର, ଦେଖ କ'ଣ କେମିତି ହଉଛି। ମାଛ ଫାଛ ତ କରେ, ଚିକେନ ମଟନ କରେନି, ମୁଁ ଆଗରୁ କହିଥିଲି। କରିପାରିବୁ ତ?
ହଁ, ଦେଖିବା ଆଉ।
ହଁ, ଦେଖିବା ଯାହା ହବ ହବ ଆଉ କଣ ଅଛି। ମୁଁ କହିଦେବି, ପ୍ରୋସେସ ସବୁ କହିଦେବି ହେଲା, କ'ଣ କେମିତି ହବ। କିଛି ନାହିଁ, ନର୍ମାଲ ପ୍ରୋସେସରେ ମୁଁ ମସଲା ଟିକେ କଷା ହେଇକି ହବ।
ମାଛ କଷା, ସେ ମସଲା ଟିକେ।
ବାସ୍, ତ ସେମିତି କରିକି ଟ୍ରାଏ କର, ଦେଖିବା କ'ଣ କେମିତି ହଉଛି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଗେ ବର୍ତ୍ତମାନ ମୁଁ ଯିବି, ଟିକେ ଚିକେନଟା ନେଇ ଆସିବି। ଚିକେନ ଆଣିଲା ପରେ ଆମର ପ୍ରିପାରେସନ ଆପଣମାନଙ୍କୁ ସବୁ ଦେଖେଇବି, ତାପରେ ଆମେ ଖାଇବୁ ଆଉ, ନା କ'ଣ?
ହଁ।
ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ବେଲ୍ ଆଇକନରେ ପ୍ରେସ୍ କରିନେବେ। ମୁଁ କହିଦେ ଟିକେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନଟା ନେଇ ଆସିବା, ତାପରେ ଷ୍ଟାର୍ଟ କରିବା ଆଉ। ହଁ, ଯିବା ବାବୁ, ଯାଉ ଚିକେନଟା ନେଇ ଆସେ।
ଯା।
ଓକେ। ନାଇଁ ହବ ନା?
ଟିକେ ଲେଟ୍ ହବ।
କେତେ ଲେଟ୍ ହବ?
10-15 ମିନିଟ୍।
10-15 ମିନିଟ୍। କେତେ କିଲୋ କେତେ ଚାଲିଛି? 180। ଆମର ଗୋଟେ ହାଫ୍ କେଜିଟେ ଦିଅ। ହେଇଗଲା। ମଞ୍ଜିଟା ବାହାର କରିଦେବୁ ରହିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜିର ଚିକେନ ପାଇଁ ଆଳୁ କଟା ହେଇକି ରେଡି ହେଇଯାଇଛି। ଏଠି ମସଲା ପାଇଁ ପିଆଜ ରେଡି, ଟମାଟୋ ରେଡି, ଗୋଟା ଗରମ ମସଲା ରେଡି, ଆଉ ଏଠି ଅଦା ରସୁଣ ପେଷ୍ଟ ବି ରେଡି, ଆଉ ସବୁ ମସଲା ବି ସବୁ ରେଡି। ଏବେ ଷ୍ଟାର୍ଟ କରବ। ଆଗେ ଆଳୁ ଭାଜିବ ବୋଧେ?
ହଁ।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ପଡ଼ିଗଲା ଆମର, ଆଗେ ଆଳୁ ଭଜା ଯିବ। ଆଳୁଟା ଭାଜିଦେ, ତାପରେ ମୁଁ ତୋତେ କହିବି ଗୋଟେ ଗୋଟେ ପ୍ରୋସେସ୍ ହେଲା, ସେ ଅନୁସାରେ କରିବୁ ଆଉ। ଫ୍ରେଣ୍ଡସ୍, ଏବେ ଆମର ଆଳୁ ହେଇଗଲା, ବଢ଼ିଆ ଲାଲ ଲାଲ ହେଇଯାଇଛି। ଏବେ ଆଳୁ କାଢ଼ିଦେବା, କାଢ଼ିଲା ପରେ ଚିକେନ ମସଲା ଷ୍ଟାର୍ଟ କରିବା ଆଉ। ତ ଫ୍ରେଣ୍ଡସ୍, ଏବେ ଚିନି ପଡ଼ିଗଲା ତେଲରେ। ହଁ, ସବୁ ପକେଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟା ଗରମ ମସଲା ପଡ଼ିଗଲା, ଛୋଟ ଇଲାଇଚି, ଡାଲଚିନି, ତେଜପତ୍ର ଆଉ ଗୋଲମରିଚ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ହଳଦୀ ଗୁଣ୍ଡ ପଡ଼ିଗଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। କାଶ୍ମୀର ଚିଲି, ଚିକେନ ମସଲା। ଟମାଟୋ ବି ପଡ଼ିଗଲା। ମସଲା ହେଇଗଲାଣି, ଚିକେନ ପକେଇଦେବେ ହେଲା। ହଁ, ବାସିଲାଣି ବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ଚିକେନ ପଡ଼ିଗଲା, ମସଲା ପୁରା ହେଇଗଲାଣି, ବାସିଲାଣି ପୁରା। ଏଇ କଷାଟା ଟିକେ ଭଲସେ ହବା ଦରକାର ହେଲା, ଆଇଁଷିଆ ସ୍ମେଲଟା ପଳେଇଲେ ସରିଲା ଆଉ।
ମାଛ ନା ମସଲା କଷିଗଲା, ମାଛ ପକେଇଦେଲ, ଆଳୁ କଷି।
ଦେଖ, ବାସ୍ନା ଆସିଲାଣି ନା, ହେଇଗଲାଣି ନା?
ବାସିଲାଣି।
ହଁ।
ଖଣ୍ଡେ ଦିଏ ପ୍ଲେଟରେ କାଢିକି। ଦେଖେ।
ଦେ, ଦେ।
ବାସିଲାଣି, ଦେଖେ, ଦେଖିବା, ହେଇଗଲାଣି।
ଗୋଟେ ଛୋଟ ପିସ୍ଟେ ଦେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ କଷା ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ମସଲାଟା ବଢ଼ିଆ ହେଇଛି, ସିଝିଲାଣି ବି।
ହଁ।
ଆଉ ଆଳୁ ପକେଇ ଦେଇକି
ଆଳୁ ପକେଇ ଦେଇକି। କଷି ଦେଇକି ପାଣି ଦେଇଦେଇକି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ଆଜିର ଚିକେନରେ ଆଳୁ ପଡ଼ିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଣି ଦିଆ ହେଇଗଲା ଚିକେନରେ। ବେଶୀ ପାଣି ଦେନା, ଝୋଳ ଅଧିକ ହେଇଯିବ। ଆଉ ଦେନା, ଆଉ ଦେନା।
ଆଳୁ ସିଝିବ।
ହଁ, ହେଇଯିବ, ହେଇଯିବ। ଆଳୁ ଭଜାରେ ସିଝି ଯାଇଛି, ଫୁଟିଲେ ପାଣି ମରିଯିବ, ହେଲା, ବାସ୍ ଥାଉ।
ଚିକେନ ସିଝିଛି କହୁଛୁ?
ହଁ। ଗପ ଗପ ହେଇ ଫୁଟୁଛି ପୁରା।
ଯାହା କାଢି ପାଣି ମରିଯିବ କହୁଥିଲି, ସିଝିଯିବ ଆଳୁ।
ହଁ, ଆଳୁ ସିଝି ଯାଇଛି, ଦେଖୁନୁ। ହଁ, ସିଝି ଯାଇଛି ବା। ଆଉ ହେଇଗଲାଣି, ଏବେ ଓହ୍ଲେଇ ଦେ, ହେଲା।
ସିଝିଯିବ।
ଏବେ ଓହ୍ଲେଇ ଦେ।
ଆଉ ସିଝିଯାଇଛି?
ହଁ, ଏବେ ଓହ୍ଲେଇ ଦେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜିର ଚିକେନ ବର୍ତ୍ତମାନ ଆମର କମ୍ପ୍ଲିଟ୍ ଓହ୍ଲା ହେଇଗଲା। ଟିକେ ଦେଖିଦିଅନ୍ତୁ ପାଖରୁ ଟିକେ। ଏବେ ଟିକେ ଗରମ ମସଲା ମାଡ଼ କରିଦେବା ଆଉ ବାସ୍, ଘୋଡ଼େଇ ଦେ, ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ସ୍ପେଶାଲ ଚିକେନ ତରକାରୀ। ମାନେ ଆଜି ବୋଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲା, କେବେ କରିନଥିଲା ଘରେ। ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ କେବେ ବୋଉ ହାତରୁ ଚିକେନ କରି ଖାଇନି। ସେ ତ କରିନି, ସବୁବେଳେ ବାପା କରନ୍ତି। ଆଜି ବି ଯୋଗୁକୁ ବାପା ଆଜି ଘରେ ନାହାନ୍ତି। ତ ବୋଉ ଦୁଇ ତିନି ଥର କହିଲାଣି ଚିକେନ ଆଣ, ଚିକେନ ଆଣ। ତ ମୁଁ କହିଲି ନାଇଁ, ତୁ ବନା, ମୁଁ ଟିକେ ପ୍ରୋସେସ୍ ତୋତେ କହିଦେବି, ଆଉ ତାପରେ ଦେଖିବା କ'ଣ କେମିତି ହେଉଛି ଆଉ ଟେଷ୍ଟଟା ଆଉ। ହଁ, ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ମୁଁ ତ କଷା ଅଲରେଡ଼ି ଟେଷ୍ଟ କରିଦେଇଛି, ବଢ଼ିଆ ଲାଗୁଥିଲା। ତ ଏବେ ଚାଲନ୍ତୁ ତରକାରୀ ଟେଷ୍ଟ କରିବା ଆଉ ଦେଖିବା କ'ଣ କେମିତି ଲାଗୁଛି ଆଉ, ନା କ'ଣ? ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛୁ, ଖାଇ କହ କେମିତି ହେଇଛି କହ।
ମୁଁ ବନେଇଛି, ଟେଷ୍ଟ ହେଇଛି, କିଏ ଖାଇଲେ କହିବ। ମୁଁ ନିଜେ କରିଛି ନିଜେ।
ତୁ କହ।
ବଢ଼ିଆ କଲର୍ ବି ଦେଖା, ବାପା ଯେମିତି କରନ୍ତି ନା। ସେଇଟା ହିଁ ନା ହେଇଛି ଭଲ।
ହୁଁ, ବଡ଼ ପାଟିରେ କହ।
ହଁ, ଭଲ ହେଇଛି।
ବଢ଼ିଆ ହେଇଛି।
ତା ବାପା ଯେମିତି କରନ୍ତି ସେମିତି ହେଇଛି ଆଉ। ସେମିତି କଲର୍ ହେଇଛି, ସେମିତି ଲାଗୁଛି ଆଉ।
ହୁଁ, କଲର୍ଟା ବି ପୁରା ମସ୍ତ ହେଇଛି ଆଉ ଟେଷ୍ଟଟା ପୁରା ବୋବାଲ। ମୁଁ ଭାବିନଥିଲି ଏତେ ଟେଷ୍ଟ ହବ ବୋଲି।
ଭଲ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ଆଉ ଟିକେ ରାଗ ହେଇଥାନ୍ତା କି?
ରାଗ?
ହୁଁ।
ନା, ରାଗ ଠିକ୍ ଅଛି।
ମତେ ହଁ।
ହୁଁ?
ନା, ଠିକ୍ ଅଛି।
ରାଗ
ମୁଁ ଆଉ ହେଇଥାନ୍ତା ତତେ ଆଇଁଷ।
ନା, ବେଶୀ ରାଗ କହିକି ଖାଇବ। ହଁ, ଦେଖା।
ଗୋଟା ଗୋଲମରିଚ ପକେଇଲ ତ, ଗୋଟା ପକେଇଥିଲେ ରାଗ ଆଉ ଟିକେ ହେଇଥାନ୍ତା। ହଉ, ଯାହା ହେଇଛି ହେଇଛି।
ହଁ, ଚିକେନ କଲେ ଆଉ ଥରେ ଆପରେ କେବେ ମଟନ୍ ଗୋଟେ କରିବ ଆଉ।
ହଉ।
ଆଗରୁ ମାନେ କେବେ କରିନଥିଲୁ?
ଜମା କରିନି।
ହେଁ?
କରନ୍ତି ସବୁବେଳେ ସେ ଆଉ ଗାଁ ଘରେ ତ।
ତୋ ବାପ ଘରେ?
ନା।
ମାନେ ଝିଅ ବେଳକୁ ବି କରିନୁ?
ବାପା ରାନ୍ଧନ୍ତି।
ଆଉ ଟିକେ ରାଗ ହେଇଥିଲେ ହେଇଥାନ୍ତା। ଠିକ୍ ଅଛି, ଚଳିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ପୁରା ସ୍ପେଶାଲ ଚିକେନ ତରକାରୀ, ବୋଉ ହାତର ଚିକେନ। ମାନେ ପ୍ରଥମ ଥର ପାଇଁ ତା ଲାଇଫ୍ରେ ସେ ଚିକେନ କରୁଛି। କେବେ ବି କରିନି, ତା ଝିଅ ବେଳେ ବି କରିନି କି ଏବେ ଆମ ଘରକୁ ଆସିଲା ପରେ କେବେ କରିନି। ମୁଁ ବି ଛୋଟବେଳୁ କେବେ ଆଜି ପର୍ଯ୍ୟନ୍ତ ତା ହାତରୁ ଚିକେନ ଖାଇନି, ଚିକେନ ନା ମଟନ୍ କେବେ ଖାଇନି। ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କାହିଁକିନା ବାପା ଆଜି ନଥିଲେ। ତ ବଢ଼ିଆ ଟେଷ୍ଟ କରିଥିଲା, ମସ୍ତ ଲାଗିଲା ଖାଇବା ପାଇଁ, ପୁରା ମଜା ଆସିଗଲା। ତ ତା ସାଙ୍ଗେ ଟିକେ ପାମ୍ପଡ଼ ଥିଲା, ପୁରା ଲିଜତ ପାମ୍ପଡ଼, ପିଆଜ ଟିକେ ଥିଲା, ତ ବଢ଼ିଆ ଲାଗିଲା ଖାଇକି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରିବେ। କହିଦେ ଟିକେ, ଲାଇକ୍ ସେୟାର କରିବେ।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ।
ଓକେ, ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।